ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ଯାଏ ଶୀତ ଲହରୀ ଜାରି ରହିବ। ଏଥିପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ଏବେ ପାରଦ 3ରୁ 5 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ପ୍ରବଳ ଥଣ୍ଡାରୁ କୁମାରୀ ଉପର ବାରହାକାମୁଡ଼ା, ଜେନାବିଲ ଆଦି ଅଞ୍ଚଳରେ ତୁଷାରପାତ ହେଉଛି। ଆଉ ଏସବୁ ଭିତରେ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ବନ କର୍ମଚାରୀ। ତେବେ ରାତିରେ ପ୍ରବଳ ଥଣ୍ଡାରେ କେମିତି ଅଭୟାରଣ୍ୟକୁ ଜଗି ରହୁଛନ୍ତି ବନ କର୍ମଚାରୀ, ସେ ନେଇ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା।
ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଏବଂ ଶିମିଳିପାଳ ଅଭୟାରଣ୍ୟ ଇଏ ହେଉଛି ଚହଲା ଫରେଷ୍ଟ ରେଞ୍ଜ ପାଖରେ ଆମେ ରହିଛୁ ଏବଂ ଏଠାରେ କେମିତି ରହିଛି ଶୀତର ସ୍ଥିତି ଏବଂ ତାକୁ ନେଇକି କେତେ ଚ୍ୟାଲେଞ୍ଜିଂ ରହିଛି ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଏଠାରେ ଯେଉଁ ଅଛନ୍ତି କର୍ମଚାରୀ, ସେମାନେ କିଭଳି ଏବେ ଚ୍ୟାଲେଞ୍ଜିଂର ସାମ୍ନା କରୁଛନ୍ତି ଯେଉଁ ଶୀତ ଲହରୀ ଜାରି ରହିଛି। ସାର୍, କ'ଣ କହିବେ? ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ରାଜ୍ୟରେ, ଅଧିକାଂଶ ଅଞ୍ଚଳ 10 ଡିଗ୍ରୀ ତଳକୁ ପଳାଇ ଆସିଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଅଭୟାରଣ୍ୟର ସୁରକ୍ଷା କେମିତି ରହୁଛି?
ଦେଖନ୍ତୁ, ଶୀତ ଦିନେ ସାଧାରଣତଃ ଡ୍ୟୁଟି କରିବା କଷ୍ଟକର। ତଥାପି ଚାକିରି କରିଛୁ ଆମେ, ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଶୀତ ଦିନେ ଆମେ ଡେ ପେଟ୍ରୋଲିଂ କରୁଛୁ, ପ୍ଲସ୍ ନାଇଟ୍ ପେଟ୍ରୋଲିଂ ତା ସହିତ ରହୁଛି। ଯେହେତୁ ଗୋଟେ ସବୁଜ ବଳୟକୁ ଆମେ ସୁରକ୍ଷା ଦେଉଛୁ, ଗୋଟେ ପରିବେଶକୁ ସୁରକ୍ଷା ଦେଉଛୁ, ତେଣୁ ତ ଚ୍ୟାଲେଞ୍ଜ ତ ଆକ୍ସେପ୍ଟ କରିବା ପାଇଁ। ଶୀତ ଅଛି, ଫିର୍ ବି ତ ପ୍ରତିବର୍ଷ ଶୀତ ତ ଲାଗି ରହୁଛି। ଗୋଟେ ଜିନିଷ ହେଉଛି, ସମସ୍ତେ ଏକ୍ୱେଣ୍ଟେଡ଼ ହେଇଗଲେଣି, ତେଣୁ ଆମେ ଶୀତଟାକୁ ଆମକୁ ଏତେ ଜଣାପଡ଼େ ନାହିଁ। ଶୀତ କେମିତି, ଟେମ୍ପରେଚର୍ ଯେତେ ଲୋ ହେଲେ ଏବେ 0 ଡିଗ୍ରୀ ହେଇଗଲେ ବି ଆମେ ଏକ୍ୱେଣ୍ଟେଡ଼ ହେଇଗଲୁଣି, ଶୀତକୁ ମାତ୍ ଦେଇକି ଆମେ ଡ୍ୟୁଟି କରିପାରିବୁ।
ସାର୍, ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକ ଆସୁଛନ୍ତି ଏବଂ ତାକୁ ନେଇକି ଆପଣଙ୍କର ଯେଉଁ ଅଭୟାରଣ୍ୟ ସୁରକ୍ଷା, ତା ସହିତ ପର୍ଯ୍ୟଟକଙ୍କର ସୁରକ୍ଷା କେମିତି ଦେଖୁଛନ୍ତି? ଏଇ ଯେଉଁ ଶୀତରେ ସବୁକିଛି ସ୍ୱାଭାବିକ କରିବା କେମିତି, କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ, ଷ୍ଟାଫ୍ ତ ଆମ ପାଖରେ ସେମିତି ସଫିସିଏଣ୍ଟ ଅଛନ୍ତି। ଟୁରିଷ୍ଟ ପାଇଁ ଆମେ ଟୁରିଷ୍ଟ ତ ସାଧାରଣତଃ ଆମର ଏଠି ତ 4ଟା ବେଳେ ଭିଡ଼ ହୁଏ। 4ଟାରୁ 6ଟା ଭିତରେ ଆମେ ଟୁରିଷ୍ଟକୁ ଏଠୁ ମାନେ ପଳାଇବା ପାଇଁ କହୁ। ତେଣୁ 4ଟା 6ଟା ଭିତରେ ଆମେ ପିଲାଙ୍କୁ ସବୁ ଭାଗ କରି ଡ୍ୟୁଟି ଦେଇଥାଉ। କିଏ ଗାଡ଼ି ଧରି କରି ପାର୍କିଂ ହେଉଛି, ସେଠି ପିଲା ଗାଡ଼ି ପାର୍କିଂ ରହିବେ, ପ୍ଲସ୍ ଏଠି ସାଇଲେନ୍ସ ଯେମିତି ରହିବେ, ପାଟି କରିବେ ନାହିଁ, ସେଠି ପିଲା ନିୟୋଜିତ କରାଯାଇଥାଏ। ପ୍ଲସ୍ ଆମର ଏଠି ଅଛନ୍ତି ଫରେଷ୍ଟର ବାବୁ, ଗାର୍ଡ଼ ବାବୁ ଯେଉଁ ଅଛନ୍ତି, ସେମାନେ ରୁଟିନ୍ ଚେକ୍ ଭଳିଆ ପ୍ରତି ଦେଖୁଥାନ୍ତି, ଯେମିତି ସାଇଲେନ୍ସରେ କାମ ହେବ, କିଏ ବି ପାଟି କରିବେନି। ପ୍ଲସ୍ ଏଇଟା ତ ପ୍ଲାଷ୍ଟିକ୍ ଫ୍ରି ଜୋନ୍। ସବୁ ଜିନିଷକୁ ଆମେ ତଦାରଖ କରୁଛୁ, ପ୍ଲସ୍ ଡ୍ୟୁଟି ବି ଚାଲିଛି ଠିକ୍ ଭାବେ।
ତ ମୁଁ ଆପଣଙ୍କୁ ଦେଖେଇବି କିଭଳି ଏଠାରେ ନିଆଁ ପୋଇ ହେଉଛନ୍ତି। ଯେଉଁ କର୍ମଚାରୀ ଅଛନ୍ତି, ସିଏ ରାତି ତମାମ ଏଠାରେ ଏଇଭଳି ଭାବେ ସେ ନିଆଁକୁ ପୁଇଁ ହେଉଛନ୍ତି ଏବଂ ତା ସହିତ ସିଏ ପୁରାପୁରି ସଜାଗ ହୋଇ ରହିଛନ୍ତି। ଯେଉଁ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ସୁରକ୍ଷା ସହିତ ଯେଉଁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟନ ଋତୁରେ ଆପଣଙ୍କର ଶିମିଳିପାଳ ଅଭୟାରଣ୍ୟ ଭିତରେ ଅନେକ ପର୍ଯ୍ୟଟକ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି ବା ରାତ୍ରି ଯାପନ କରୁଛନ୍ତି। ସେମାନଙ୍କର ସୁରକ୍ଷା ସବୁକିଛିକୁ ସ୍ୱାଭାବିକ କରିବା ପାଇଁ ଇଏ ସମସ୍ତେ ନିୟୋଜିତ ଅଛନ୍ତି। ସାର୍, କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ରହିଛି ବର୍ତ୍ତମାନ ଶୀତର ଲହରୀ ରହିଛି?
ବର୍ତ୍ତମାନ ତ ଆମର ଟେମ୍ପରେଚର୍ ରହୁଛି, ଆମର 10 ତଳକୁ ରହୁଛି, 10 ଡିଗ୍ରୀ ତଳକୁ ରହୁଛି। ଆମର ତ ଯେତେ ଫରେଷ୍ଟ ଡିପାର୍ଟମେଣ୍ଟ ସର୍ଭିସ୍ କରିଛୁ, ମାନେ ଆମର ତ ଡ୍ୟୁଟି କରିବୁ। ଆଉ ଆମର ତ 24x7 duty କରୁଛୁ। ସକାଳୁ ଆମର ଫୁଟ୍ ପେଟ୍ରୋଲିଂ ଯାଉଛୁ, ରାତିରେ ଆମର ନାଇଟ୍ ପେଟ୍ରୋଲିଂ ଯାଉଛୁ। ଆଉ ଆମର ଯେତେବେଳେ ଯେଉଁଦିନ ବି ଆମେ କ୍ୟାମ୍ପରେ ରହୁଛୁ ରାତିରେ, ସେଦିନ ଟେମ୍ପରେଚର୍ ମାନେ ଯେତେବେଳେ କମିଯାଉଛି, ସେତେବେଳେ ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ ଆମେ କ'ଣ କରୁଛୁ, ଆମର ରାତିରେ ଧନି କରି ସେଠି ସେକି ହେଉଛୁ ଆଉ ଅତିରିକ୍ତ ଥଣ୍ଡା ହେଲେ ଆଉ।
ତ ଆପଣ ଦେଖୁଥିଲେ କେତେ ଚ୍ୟାଲେଞ୍ଜିଂ ରହିଛି ଏବଂ ସବୁକିଛିକୁ ସ୍ୱାଭାବିକ କରିବା ପାଇଁ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେମିତି ଆପଣ ନିଆଁର ସହାୟତା ନିଅନ୍ତୁ ବା ସିଏ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ୟାକୁ ନେଇକରି ତାଙ୍କ ମଧ୍ୟରେ ସେମିତି କୌଣସି ପ୍ରକାର ଅସୁବିଧା ଥିବା ଆମେ ଲକ୍ଷ୍ୟ କରୁନାହିଁ। ସବୁକିଛି ସ୍ୱାଭାବିକ ରହିଛି। ଚହଲା ଫରେଷ୍ଟ ରେଞ୍ଜ ଅଫିସ କାର୍ଯ୍ୟାଳୟରୁ ସତ୍ୟବ୍ରତ ବେହେରା, କନକ ନ୍ୟୁଜ୍।